ଏବଂ ଆମ ଗ୍ରାମବାସୀମାନେ, ଆମ ପ୍ରତିବେଶୀମାନେ କୌଣସି ପ୍ରକାର ମାଦକ ସେବନ କରିବା, ମାଦକ ଦ୍ରବ୍ୟ ସେବନ କଲେ ତାଙ୍କୁ ଆମେ ମୁଣ୍ଡିଆ ମାରି ଅନୁରୋଧ କରି ଏ ମାଦକ ଦ୍ରବ୍ୟ ସେବନ ନ କରିବା ପାଇଁ ଚିର ଶପଥ ନେବା ପାଇଁ ଅନୁରୋଧ କରିବୁ। ଆମ ପରିବାରରେ କୌଣସି ଲୋକ ମାଦକ ଦ୍ରବ୍ୟ ସେବନ କଲେ ଆମେ ମା ମାନେ ଶପଥ ନେଉଛୁ, ତାଙ୍କୁ ଖାଦ୍ୟ ପରିବେଷଣ କରିବୁ ନାହିଁ। ଏଇଟା ଆମର ବଜ୍ର ଶପଥ।
ବଡମ୍ବା ସମ୍ବାଦ ସାହିତ୍ୟ ଘର ପକ୍ଷରୁ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟଠାରେ ରାକ୍ଷୀପୂର୍ଣ୍ଣିମାରେ ନିଶା ନିବାରଣ ବ୍ରତ ପାଳିତ। ଆଜି ହେଉଛି ପବିତ୍ର ରାକ୍ଷୀପୂର୍ଣ୍ଣିମା ଓ ବଳଭଦ୍ରଙ୍କ ଜନ୍ମଦିନ। ଭାଇ ଭଉଣୀଙ୍କ ଅତୁଟ ବନ୍ଧନ ପାଇଁ ପବିତ୍ର ଦିନଟିଏ। ଭଉଣୀର ସୁରକ୍ଷା ପାଇଁ ଭାଇକୁ ମିଠା ଖୁଆଇ ହାତରେ ରାକ୍ଷୀ ବାନ୍ଧିଥାଏ ଭଉଣୀଟି। ଆଜି ପ୍ରତ୍ୟେକ ଓଡ଼ିଆ ଘରେ ଗୋମାତାଙ୍କୁ ପୂଜା କରାଯାଏ। ଗୋମାତାଙ୍କୁ ଜଳରେ ସ୍ନାନ କରାଇ ପୂଜା ଅର୍ଚ୍ଚନା କରାଯାଇଥାଏ। ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଆଜିର ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମାକୁ ନିଆରା ଢଙ୍ଗରେ ବଡ଼ମ୍ବା ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟଠାରେ ପାଳନ କରାଯାଇଛି।
ଆଜି ପବିତ୍ର ସମ୍ପର୍କର ଦିବସ। ମୁଁ ବଡ଼ମ୍ବା ପ୍ରଜାପତି ଈଶ୍ୱର ବିଦ୍ୟାଳୟ ନିକଟରେ ବଡ଼ମ୍ବା ସମ୍ବାଦ ସାହିତ୍ୟ ଘର ତରଫରୁ ନିଶା ନିବାରଣର ଯେଉଁ ପ୍ରୋଗ୍ରାମ କରାଯାଉଛି ରକ୍ଷାବନ୍ଧନ ସାଙ୍ଗରେ, ତେଣୁ ଯେଉଁ ଉଦ୍ଦେଶ୍ୟ ଅଛି, ପ୍ରତ୍ୟେକ ଭାଇମାନେ ଙ୍କୁ ଭଉଣୀମାନେ ଯେ ଆଜିର ଦିନରେ ନିଜର ସୁରକ୍ଷା ସାଙ୍ଗରେ ଏବଂ ସମାଜର ସୁରକ୍ଷା ପାଇଁ ଆଜିର ଦିନରେ ଶପଥ ନେବେ ଯେ ସମସ୍ତେ ନିଶା ନିବାରଣ ସଠୁ ନିଶାଠାରୁ ଦୂରେଇ ରହିବେ। ତାରି ଉଦ୍ଦେଶ୍ୟରେ ଆଜି ରକ୍ଷାବନ୍ଧନ ଦିନରେ ସମ୍ବାଦ ସାହିତ୍ୟ ଘର ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱର ବିଦ୍ୟାଳୟଠାରେ ଏ ରକ୍ଷାବନ୍ଧନ ସାଙ୍ଗରେ ନିଶା ନିବାରଣ କାର୍ଯ୍ୟକ୍ରମ କରିଛନ୍ତି। ଏ ପବିତ୍ର ସମ୍ପର୍କ ଓଡ଼ିଆ ଜଗନ୍ନାଥ ସଂସ୍କୃତି ସାଙ୍ଗରେ ଏବଂ ଧର୍ମ ନିରପେକ୍ଷ ସମସ୍ତଙ୍କର ଏ ସମ୍ପର୍କ ଦିବସ ଏବଂ ରକ୍ଷାବନ୍ଧନ ସମସ୍ତେ ପାଳନ କରିଥାନ୍ତି। ସେଇଭଳି ଆଜିର ଏଇ ଯେଉଁ ମେସେଜ ବଡ଼ମ୍ବାର ପ୍ରତ୍ୟେକ ଘରେ ଘରେ ଯାଉ ଯେ ଭଉଣୀମାନେ ନିବେଦନ କରନ୍ତୁ ଭଉଣୀମାନଙ୍କୁ, ଭାଇମାନଙ୍କୁ ଯେ ସେମାନେ ନିଶାଠାରୁ ଦୂରେଇ ରୁହନ୍ତୁ।
ବଡ଼ମ୍ବା ସମ୍ବାଦ ସାହିତ୍ୟ ଘର ଆନୁକୂଲ୍ୟରେ ନିଜିଗଡ଼ ବଡ଼ମ୍ବା କଚେରୀ ସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ରକ୍ଷାବନ୍ଧନ ଓ ନିଶା ନିବାରଣ ବ୍ରତ ପାଳିତ ହୋଇଯାଇଛି।
ବଡମ୍ବା ସମ୍ବାଦ ସାହିତ୍ୟର ଆନୁକୂଲ୍ୟରେ ଆଜି ଆମେ ପାଳନ କରୁଛୁ ନିଶା ନିବାରଣ କାର୍ଯ୍ୟକ୍ରମ, ଯାହାକି ଆମ ସମାଜ ପାଇଁ ଉପାଦେୟ। ବହୁ ଈଶ୍ୱରୀୟ ବ୍ରହ୍ମାକୁମାରୀଙ୍କ ସହାୟତାରେ ଆମେ କାର୍ଯ୍ୟକ୍ରମ କରିଛୁ। ଆଜିର ଦିବସରେ ବିଭିନ୍ନ ଶିକ୍ଷାବିତ୍ ଏ ସମ୍ପର୍କରେ ପ୍ରସ୍ତାବ ଦେଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଜ୍ଞା କରିଛନ୍ତି ଯେଭଳି ଭାବରେ ଆଉ ନିଶା ସେବନ କେହି କରିବେ ନାହିଁ ଏବଂ ଆମେ ସମାଜକୁ ସୁସ୍ଥ ଏବଂ ନିଶାମୁକ୍ତ କରିବାରେ ଯଥେଷ୍ଟ ସହାୟକ ହେବୁ ଏବଂ ପ୍ରତିଷ୍ଠିତ ହେବୁ।
କାର୍ଯ୍ୟକ୍ରମରେ ବଡ଼ମ୍ବା ସମ୍ବାଦ ସାହିତ୍ୟ ଘରର ସଭାପତି ଧନେଶ୍ୱର ସ୍ୱାଇଁଙ୍କ ସଭାପତିତ୍ୱ ଓ ସଂଯୋଜକ ତଥା ବଡ଼ମ୍ବା ସମ୍ବାଦ ପ୍ରତିନିଧି ପୁପୁ ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ମ୍ବା ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁପତି ମହାନ୍ତି, ସମ୍ମାନୀୟ ଅତିଥି ଭାବେ ସାହିତ୍ୟ ଘରର ବରିଷ୍ଠ ଉପଦେଷ୍ଟା କାଳନ୍ଦୀ ଚନ୍ଦ୍ର ମିଶ୍ର, ଅଧ୍ୟାପକ ଡକ୍ଟର ଖଗେଶ୍ୱର ମହାପାତ୍ର, ଅଧ୍ୟାପିକା ପୁଷ୍ପଲତା ପାଣିଗ୍ରାହୀ, ବଡ଼ମ୍ବା ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟର ପୁଷ୍ପ ଭଉଣୀ ଓ ଅତୁନ ଭାଇ ଯୋଗ ଦେଇ ଭଉଣୀମାନଙ୍କ ହାତରୁ ରାକ୍ଷୀ ବାନ୍ଧିବା ସହିତ ନିଶାକୁ ପ୍ରତ୍ୟେକ ପରିବାରଠାରୁ ଦୂରେଇ ରଖିବା ପାଇଁ ସମସ୍ତଙ୍କୁ ଶପଥ କରାଇଥିଲେ।
ସମସ୍ତଙ୍କୁ ଧନ୍ୟବାଦ। ଆଜି ଏ ନିଶା ନିବାରଣ ଦିନରେ ଆମେ ଆଜି ଶପଥ ନେଲୁ କି ଆଜିଠାରୁ ସମସ୍ତେ ନିଶା ପରିତ୍ୟାଗ କରିବୁ ଏବଂ ଏ ନିଶା ଦ୍ୱାରା କେତେ ଯେ ଘର ପରିବାର ସବୁ ଉଜୁଡ଼ି ଯାଉଛି, ଘର ନଷ୍ଟ ହେଇଯାଉଛି, ସଂସାର ଦେଶ ଦୁନିଆ ସବୁ ଛାରଖାର ହେଇଯାଉଛି। ତେଣୁ ସମସ୍ତେ ଯେତେ ସବୁ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଆମେ ଅନୁରୋଧ କରୁଛି, ସମସ୍ତେ ନିଶାରୁ ମୁକ୍ତି ରହନ୍ତୁ, ଯେ ସୁସ୍ଥ ସମାଜ ଗଠନ କରିବା ପାଇଁ ଆପଣ ଆଗକୁ ଆସନ୍ତୁ।
ମୁଁ ବଡ଼ମ୍ବା ସମ୍ବାଦ ସାହିତ୍ୟ ଘରର ସାଧାରଣ ସମ୍ପାଦକ। ଆଜି ପବିତ୍ର ରାକ୍ଷୀ ଉତ୍ସବରେ ଏବଂ ନିଶା ନିବାରଣ ବ୍ରତ ସମ୍ବାଦ ସାହିତ୍ୟ ଘର ତରଫରୁ, ଈଶ୍ୱର ବିଶ୍ୱବିଦ୍ୟାଳୟ ପ୍ରଜାପିତା ବ୍ରହ୍ମକୁମାରୀ ବଡ଼ମ୍ବା ଶାଖା ତରଫରୁ ଏକ ଭିନ୍ନ ସ୍ୱାଦର ପ୍ରତିଜ୍ଞା ପ୍ରତିଷ୍ଠା କରାଯାଇଛି, ଯେଉଁ ପ୍ରତିଜ୍ଞା ବଳରେ ମଣିଷ ସାରା ଜୀବନ ପାଇଁ ଯେଭଳି ସୁସ୍ଥ ଏବଂ ସମାଜ କେମିତି ନିରୋଗ ରହିବ, ସମାଜ କେମିତି ସୁସ୍ଥ ରହିବ। ଯେତେ ସବୁ ଉନ୍ନତିମୂଳକ କାର୍ଯ୍ୟ ସବୁ ନିଶାରେ ଯାଉଛି। ତେଣୁ ନିଶା ପାଣି ବନ୍ଦ କଲେ ଯେ ସମାଜ ଏକ ସୁସ୍ଥ ରହିବ, ଆଉ ମଣିଷ ସମାଜ ବଞ୍ଚି ରହିବ, ଜୀବଜଗତ ବଞ୍ଚି ରହିବ, ଏକ ସ୍ୱପ୍ନର ଭାରତ ବା ସ୍ୱପ୍ନର ଜୀବନ, ଦିବ୍ୟ ଜୀବନ ପ୍ରତିଷ୍ଠା ହେବ। ଏହି କାମନା ଆମେ କରିଛୁ ଏବଂ ଏହାକୁ ଶପଥ କରି ଗାଁ ଗଣ୍ଡାରେ ଏବଂ ପ୍ରତ୍ୟେକ ଗଳିକନ୍ଦିରେ ସଚେତନ ସୃଷ୍ଟି କରିବା ପାଇଁ ଅଙ୍ଗୀକାର ମଧ୍ୟ ଆଜି ହେଇଛୁ, ଶପଥ ବି ନେଇଛୁ। ଧନ୍ୟବାଦ।
ସାହିତ୍ୟ ଘରର ସାଧାରଣ ସମ୍ପାଦକ ସରୋଜକାନ୍ତ ବଳିୟାର ସିଂ ମଞ୍ଚ ପରିଚାଳନା କରିଥିବା ବେଳେ ସାହିତ୍ୟ ଘରର କାର୍ଯ୍ୟକାରୀ ସଭାପତି ଶିବ ନାରାୟଣ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। କଟକ ବଡ଼ମ୍ବାରୁ ବ୍ୟୁରୋ ଚିଫ୍ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ତନୁଜ ଏକ୍ସପ୍ରେସ।